ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଦେଖନ୍ତୁ, ବର୍ତ୍ତମାନ 12ଟା ପାଖାପାଖି ହେଲାଣି। ତ 12ଟା ପାଖାପାଖିରେ ମୁଁ ବର୍ତ୍ତମାନ ଆଜିର ବ୍ଲଗିଂଟା ଆରମ୍ଭ କରୁଛି। ଆମେ ଦୁଇ ଭାଇର ରୋଷେଇ ହେଇନି, ଯେହେତୁ ମୁଁ ଟିକେ ବାହାରକୁ ଯାଇଥିଲି, ବର୍ତ୍ତମାନ ଆସିଲି। ଯେହେତୁ ଗୋଟେ ପ୍ରୋଗ୍ରାମ୍ ଅଛି, ମୋ କ୍ଲାସମେଟ୍, ମୋର ଗୋଟେ ସାଙ୍ଗ ଭାଇର କିଛି ପ୍ରୋଗ୍ରାମ୍ ଅଛି ଆଉ ସିଏ ଡାକିଛି, ତ ତାର ଯିବୁ, ପ୍ରୋଗ୍ରାମରେ ଆଟେଣ୍ଡ କରିବୁ। କ'ଣ ଅଛି କ'ଣ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାଟ ବ୍ଲଗ୍ସ। ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ରହୁଛି। ଯେହେତୁ କ'ଣ ପାଇଁ ଆମେ ରୋଷେଇ କରୁନୁ କ'ଣ, ତ ଆପଣମାନେ ଗେସ୍ କରି ଯାଇଥାନ୍ତେ। ଯେହେତୁ ଗୋଟେ ଅଛି ରୋଷେଇ ପ୍ରୋଗ୍ରାମ୍ ଅଛି, ମାନେ ଗୋଟେ ଆମର ଗୋଟେ ସାଙ୍ଗ ଭାଇର ଅଛି କିଛି ପ୍ରସାଦ ସେବନ କାର୍ଯ୍ୟକ୍ରମ, ସେଠି ଆମେ ଦୁଇ ଭାଇ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ଆଜିର ପ୍ରୋଗ୍ରାମଟା କେମିତି ରହୁଛି, ଆପଣମାନଙ୍କୁ ନିହାତି ଜଣେଇବି। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ବାପା ମା ଚାଲିଗଲା ପରେ ଯାହା ଅବସ୍ଥା, ଆମ କଥା ଆମେ ଜାଣୁଛୁ। ତ ଦେଖିଲେ, ବାପା ମା ଚାଲିଗଲେ, ଏଣେ ପୁଣି ସାଙ୍ଗର ପ୍ରୋଗ୍ରାମ୍ ଅଛି। ଅଯଥା ମାନେ ରୋଷେଇ କରିବା ପାଇଁ ବି ଇଚ୍ଛା ହୁଏନି। ଆମେ ଦୁଇ ଭାଇ ଘରେ ଅଛୁ, କେମିତି କ'ଣ ରୋଷେଇ କରୁ କ'ଣ, ତ ମୋ ମନ ଡାକେନି ରୋଷେଇ କରୁ, ସେ ବାସନ ମାଜେ, ଇଏ ସିଏ ସେ। ସେଥିପାଇଁ ସାଙ୍ଗର ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ସେ ପ୍ରୋଗ୍ରାମ୍ ଆମେ ଦୁଇ ଭାଇ ଆଟେଣ୍ଡ କରୁ। ତ ଦୁଇ ଜଣ ଯାକ ପାଇଁ ମାନେ ନିମନ୍ତ୍ରଣ ଅଛି। ଯାହା ଗେସ୍ ହେଉଛି କି ମୋର ଗୋଟେ ସାଙ୍ଗର ମା ମାନେ ତାଙ୍କେ କି ରାମାୟଣ ପୁସ୍ତକ ପଠନ କରୁଥିଲେ, ଯାହା କିଛି ପୁରାଣ। ଆଜି ତାର ଉଦଯାପନୀ ଉତ୍ସବ ଅଛି, ମାନେ ରାମାୟଣ ପୁସ୍ତକ ସରିଯାଇଛି, ତାର ନେଇ କିଛି ପ୍ରସାଦ ସେବନ କରୁଛନ୍ତି, ଯେଉଁଥିପାଇଁ ଆମେ ଦୁଇ ଭାଇ ଆଟେଣ୍ଡ କରିବୁ। ମୁଁ ଯାଇନଥାନ୍ତି, ଏତେ ବଡ଼ ଖରାରେ ଯାଇନଥାନ୍ତି। ଦେଖନ୍ତୁ, ମା ବାପା ଚାଲିଗଲା ପରେ, ମୋ ମା ବାପା ଚାଲିଗଲା ପରେ ଆଉ ଇଚ୍ଛା ହୁଏନି ରୋଷେଇବାସ କରିକି ଘରେ ବାସନ ଫାସନ ମାଜିବା। ଯେହେତୁ ସାଙ୍ଗଟା ବି ଡାକିଛି, ମୋ କ୍ଲାସମେଟ୍, ମୋର ଗୋଟେ ଭାଇ ହିସାବରେ, ତ ଆମେ ଯିବୁ ଦୁଇ ଭାଇ ଗୁଡ଼ା ଏବେ ଆଟେଣ୍ଡ କରିବୁ। ତ ଡେରି ନକରି ଯିବା, ଚାଲନ୍ତୁ। ତ ଆମେ ଦୁଇ ଭାଇ ବର୍ତ୍ତମାନ ଚାଲିଛୁ। ତ ସାଙ୍ଗମାନେ, ଆମେ ଦୁଇ ଭାଇ ତ ଚାଲିଛୁ, କିନ୍ତୁ କ'ଣ ପ୍ରୋଗ୍ରାମ୍ କ'ଣ କେମିତି ହେଇଥିବ ତ ମୋତେ ତ ଜଣା ନାହିଁ, ସେଠି ଗଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଆଜିର ପ୍ରୋଗ୍ରାମଟା ହେଉଛି ଗୋଟେ ଆଧ୍ୟାତ୍ମିକ ପ୍ରୋଗ୍ରାମ୍। ତ ସେଠି ଯିବା, ଦେଖିବା ସାଙ୍ଗର କ'ଣ ହେଉଛି। ତ ଯେହେତୁ ରାମାୟଣ ପଠନର ଆଜି ତାଙ୍କର ଉଦଯାପନୀ ଉତ୍ସବ ହିସାବରେ ଭୋଗ ସବୁ ଲଗାଉଛନ୍ତି ଆଉ ଘରେ କିଛି ହୋମ ଯଜ୍ଞ କରୁଛନ୍ତି। ତ ଦେଖିବା, ଆମେ ତ ସେ ଯାଏଁ ପହଞ୍ଚିଗଲୁଣି ଆଉ ସେଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ତ ଦେଖନ୍ତୁ, ଏପଟେ ସବୁ ଗହଳି ଲାଗିଛି ଆଉ ମୋର ସାଙ୍ଗ ଘର ହେଉଛି ଏଇଟା। ଏଇ ହେଉଛି ମୋ ସାଙ୍ଗ। ଦେଖନ୍ତୁ, ଏବେ ଯିଏ ଆସିଲା ଏଇ ହେଉଛି ମୋ ସାଙ୍ଗ ଶିବ। ତ ତାଙ୍କର ଆଜି ଏଇ ପ୍ରୋଗ୍ରାମ।
ଅଯୋଧ୍ୟାନୃପତି ସେ ମୋହର ପତି, ଅଯୋଧ୍ୟାନୃପତି ସେ ମୋହର ପତି ଅଟ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ହେଉଛି ସାଙ୍ଗର ଘର, ଯେଉଁଠି ଆଜିର ଉତ୍ସବ ଲାଗିଛି। ଆଉ ଏପଟେ ଚାଲିଛି ବର୍ତ୍ତମାନ, ଦେଖନ୍ତୁ, ଏପଟେ ସମସ୍ତେ ବସିଛନ୍ତି, ଏପଟେ ଚାଲିଛି ପ୍ରସାଦ ସେବନ। ତ ଯିବା, ଆମେ ବି ପ୍ରସାଦ ସାରିବା, ତ ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ। ଖାଇଲାଣି ପ୍ରସାଦ?
କାଇଁ ତୁ ଗୋଟେ ଦିନ ହେଲା ଆଇନୁ କାଇଁ?
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇ ଭାଇ ପ୍ରସାଦ ଖାଇବା ପାଇଁ ବସି ପଡ଼ିଛୁ। ତ ବର୍ତ୍ତମାନ ଆମେ ଯେଉଁଠି ବସିଥିଲୁ ଛାଇ ଥିଲା, ତ ଦେଖିଲାଠୁ ଖରା ହେଇଗଲା। ତ ଦ୍ୱିପହର ଉଦୁଉଦିଆ ଖରାରେ ଆମେ ବସିଛୁ। ଆମକୁ କ୍ଷୀରି, ପାମ୍ପଡ଼ ଏସବୁ ମିଳିଛି। ବର୍ତ୍ତମାନ ଦେଖନ୍ତୁ, ଭାତ, ଡାଲମା, ତରକାରୀ, ଖଟା ଆମେ ଦୁଇ ଭାଇ ବସିକି ଖାଉଛୁ। ଏପଟେ ସମସ୍ତେ ଅନ୍ୟମାନେ ବି ପ୍ରସାଦ ସାରିବା ପାଇଁ ବସିଛନ୍ତି। ଶିବ, ଗାଳି ଗାଳି କରୁଥିଲେ, ଏମିତି ଖରା ବସଉଛୁ।
ନାଇଁ ବେ।
ଆଉ?
ଖରା କାଇଁ? ଖରା ଏବେ ହେଲା, ଛାଇ ଥିଲା ଏଇଟା ହେଲା।
ଏଇଟା ଛାଇ ଥିଲା ବଇଲେ ଯେ।
କଣ ଦେଖୁଛୁ କାଉ?
ତୁ 10 ମିନିଟ୍ ଛିଡ଼ା ହେଇପାରୁନୁ। ଦଶ ନାଇଁ ରେ, ଖାଇନୁ?
ମୁଁ ପଣା ପାଣି ପିଇଛି।
10ଟା 11ଟା ବେଳେ ସରିଯାଉଥିଲା କହୁଥିଲୁ।
ତାଙ୍କ ତ ସେ ନମ୍ବୁଛି, ମୁଁ କଣ ସେ ନମ୍ବିଲେ ଆମର ଖାଲି ଯିଆଡ଼େ ଯୋଉ ହୋମ ସରିଲା ପରେ।
ଆଉ ତ ଦି ଭାଇ ମିଶିକି ଯାଇଥିଲୁ, ପୁଣି ଦି ଭାଇ ମିଶିକି ଫେରୁଛୁ। ପ୍ରସାଦ ତ ସାରିଲୁ, ଏବେ ଘରକୁ ମିଶିକି ଫେରୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦି ଭାଇ ଭୋଜି ଖାଇ ଆସିଲୁ। ତ ଦେଖନ୍ତୁ, ଆଖି ଗୁଡ଼ା କେମିତି ନାଲି ପଡ଼ିଯାଇଛି, ଯେହେତୁ ମାନେ ଖରାରେ ଯାଇଥିଲୁ। ଆଉ ଯେହେତୁ ବାବା ବୋଉ ମାନେ ନନା ବୋଉ ଗଲା ପରେ ଘରେ ଆଉ ଠିକ୍ସେ ରୋଷେଇବାସ କରିବା ପାଇଁ ବି ଭଲ ଲାଗେନି। ତ ଫିର୍ ବି ଆମେ ଦି ଭାଇ ଯେମିତି ଯାହା କରୁଛୁ। କିନ୍ତୁ ଆଜି ମୁଁ କହିଦେଉଛି କି ମୋ ସାଙ୍ଗର ଥିଲା, ମାନେ ତାଙ୍କ ମାନେ ବାପା ମମି ତାଙ୍କ ଘରେ ପଢ଼ା ହେଉଥିଲା, ମାନେ ରାମାୟଣ ପଢ଼ୁଥିଲେ। ଯେହେତୁ ରାମାୟଣର ପୁରା ପଢ଼ା ସରିବା ପରେ ସେ ତାଙ୍କ ଘର ବାହାରେ, ମାନେ କହିବାକୁ ଗଲେ ଘରେ ଟିକେ ହୋମ ଯଜ୍ଞ କରିବା ସହିତ ରାମାୟଣ ଯେଉଁ ରଚନା କରୁଥିଲେ, ମାନେ ପଠନ କରୁଥିଲେ, ଆଜି ତାର ସରିଲା, ରାମାୟଣ ପୁସ୍ତକ ସରିଲା। ତ ସେଥିପାଇଁ ତାଙ୍କ ଘରେ ହୋମ କରିବା ସହିତ ପ୍ରସାଦ ସେବନ କରୁଥିଲେ। କିଛି ବହୁତ ଦୂର ଦୂରାନ୍ତରୁ ସବୁ ଭଦ୍ର ବ୍ୟକ୍ତି ଡାକିକି ଯାହା ଯେମିତି ରୋଷେଇ ପ୍ରୋଗ୍ରାମ ବି କରିଥିଲେ। ତ ସେଥିପାଇଁ ଡାକିଥିଲେ ତ ଆମେ ଦୁଇ ଭାଇକି, ସେ ମୋ ସାଙ୍ଗ ଡାକିଥିଲା, ତ ଆମେ ଯାଇକି ଖାଇକି ଆସିଥିଲୁ। ସେଥିପାଇଁ ଆଜି ଘରେ ରୋଷେଇ ନଥିଲା। ତ ପୁଣି ଦେଖିବା, ଏବେ ତ ଆସିଲୁ ଖରା ତରାରେ, ପୁଣି ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା ଆଗକୁ ଆଜି ଦିନଟା କେମିତି ରହୁଛି। ତ ସାଙ୍ଗମାନେ, ପୁଣି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଯେହେତୁ ଦେଖନ୍ତୁ, ମାନେ ଦିନରେ ଆମେ ଦୁଇ ଭାଇ ଯାଇଥିଲୁ, ସାଙ୍ଗର ଯେଉଁ ରାମାୟଣ ତାଙ୍କର ପାଠ କରୁଥିଲେ ତାଙ୍କ ବାବା ମମି, ଯେଉଁ ଉଦଯାପନୀରେ ଯେଉଁ ଖାଇବା ପିଇବା ହେଇଥିଲା, ସେଠି ଯାଇଥିଲୁ। ତାପରେ ଆସିକି ମୁଁ ଟିକେ ଆର୍ଆଇ ଅଫିସ୍ ଯାଇଥିଲି। ପୁଣି ଆର୍ଆଇ ଅଫିସରେ ପୁଣି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଯେହେତୁ ଦେଖନ୍ତୁ, ପ୍ରଥମରୁ ମୁଁ ମୋ ବ୍ଲଗ୍ରେ କହିଥିଲି କି ମାନେ ଆମର ଯେଉଁ ଲିଗାଲ ହେଟା ବାବା ମମିର ଆପ୍ଲାଏ ହେଇଥିଲା, ପ୍ରଥମେ କ୍ୟାନସେଲ୍ ହେଇଯାଇଥିଲା, ତ ପୁଣି ଆପ୍ଲାଏ ହେଇଥିଲା। ତ ପୁଣି ଯେତେବେଳେ ଆପ୍ଲାଏ କରିଥିଲୁ କି ଯେତେବେଳେ ସେ ସାଇବର କ୍ୟାଫେ ଯିଏ କହିଥିଲେ, ମାନେ ଦୁଇଟା ଲିଗାଲ ହେୟାର ତମେ ୱାନ୍ ଟାଇମ୍ ଆପ୍ଲାଏ କରନି, ବାବାରଟା ଆପ୍ଲାଏ କର, ତାପରେ ବାବାଟା ଆସିଲା ପରେ ମାଟା କରିବ। କିନ୍ତୁ ଆର୍ଆଇ କହିଲେ ସେମିତି କିଛି ନୁହଁ, ଦୁଇଟା ତମେ ଆପ୍ଲାଏ କରିପାରିବ, ଦୁଇଟା ଆପ୍ଲିକେସନ୍, ସେମିତି କିଛି ନାହିଁ, ମୁଁ ଭେରିଫାଏ କରିକି କରିଦେବି, ସିଏ ବାକି ତହସିଲଦାରଠୁ ଆପ୍ରୁଭ୍ ହେଇକି ଆସିବ। କିନ୍ତୁ ତହସିଲ ଅଫିସରେ କ'ଣ ହେଉଛି, ସେଇଟା ସେମାନେ ଲିଙ୍କ ଆଉଟ୍ କରୁନାହାନ୍ତି। ଏଇଟା ଆଉ ସଲ୍ଭ ଆର୍ଆଇ ଅଫିସରେ ବି ହେଇପାରିଲାନି କି ମାନେ ସାଇବର କ୍ୟାଫେରେ ବି ନାହିଁ। ମାନେ ପ୍ରୋବ୍ଲେମଟା ହେଇଛି ଯେହେତୁ ଦେଖନ୍ତୁ, ପ୍ରଥମେ ମାନେ ଆପଣ ମାନେ ଯେଉଁ ଆପ୍ଲିକେସନଟା ଦେବେ, ମାନେ ଯେଉଁ ଦେଇଥିଲି ମୁଁ, କ'ଣ ହେଇଛି, ଦେଢ଼ ମାସ ଭିତରେ ତୁମ ଆପ୍ଲିକେସନ୍ ରିଜେକ୍ଟ ହେଲା, କ'ଣ ହେଲା, ତୁମେ ଟୋଟାଲ୍ ଜାଣିପାରିବନି। ଯେତେବେଳେ ତୁମର ଡେଟ୍ ଅନୁସାରେ ଲିଗାଲ ନ ଆସିବ, ଦେନ୍ ତୁମେ ଜାଣିପାରିବ କି ଲିଗାଲ ହେଟା ତୁମ ରିଜେକ୍ଟ ହେଇଯାଇଛି, ଆଉ କେଉଁଥିପାଇଁ ରିଜେକ୍ଟ ହେଲା ବି ଜଣାପଡ଼ୁନି। ତ ଏମିତି ପ୍ରଥମେ ରିଜେକ୍ଟ ହେଇଥିଲା, ପୁଣି ସେକେଣ୍ଡ ଆପ୍ଲାଏ ହେଲା। ତ ଏବେ ନନାଟା ପଳେଇ ଆସିଛି, ପୁଣି ବୋଉଟା ଆସିନି। ତ ପୁଣି ବୋଉଟା ଆସିବା ପାଇଁ ପୁଣି ଆପ୍ଲିକେସନ୍ କରିଦେଇକି ଆସି ଆଜି ପୁଣି ଆଉ ଦେଢ଼ ମାସ ଲାଗିବ, ଯେହେତୁ କାହିଁକିନା ଗୋଟେ ଲିଗାଲ ହେୟାର ଆପ୍ଲିକେସନଟା କେବଳ ଦେଢ଼ ମାସରେ ହିଁ ଆସୁଛି। ତ ଏଇଟା ଥିଲା ପ୍ରୋବ୍ଲେମ୍। ତ କଥା ହେଉଛି, ଦେଖନ୍ତୁ ସାଙ୍ଗମାନେ, ତ ଆର୍ଆଇକି ପଚାରିଲେ ଯେ ଆଜ୍ଞା, ମୋର ତ ଦୁଇଟା ଆପ୍ଲାଏ ହେଇଥିଲା, ଦୁଇଟା ଠିକ୍ ଡକୁମେଣ୍ଟ ଥିଲା ଆଉ ଭେରିଫାଏ ହେଇଥିଲା, ତ କ'ଣ ପାଇଁ ଅସୁବିଧା ହେଲା, କାହିଁକି ନନାଟା ଆସିଲା, ବୋଉଟା ରିଜେକ୍ଟ ହେଇଗଲା? ତାଙ୍କ ପାଖରେ ଉତ୍ତର ନାହିଁ। ପୁଣି ସାଇବର କ୍ୟାଫେ ଯେତେବେଳେ ପଚାରିଲେ, ସିଏ କହୁଛନ୍ତି ଏଇଟା ହେଉଛି ତହସିଲଦାର କିଛି ଷ୍ଟାଫ୍ ଅଛନ୍ତି, ଯେଉଁଥିପାଇଁ ଜାଣିପାରୁନାହାନ୍ତି। ମାନେ ବାବାଟା ଆପ୍ଲାଏ ହେଲା, ତାର 10-12 ଦିନ ପରେ ବୋଉଟା ବି ଆପ୍ଲାଏ ହେଲା, କିନ୍ତୁ ଏବେ ବାବାଟା ପଳେଇ ଆସିଲା, ବୋଉଟା ଆସିପାରିଲାନି। ତ ଆପଣ ମାନେ କାହିଁକି ଆସିଲାନି? ଦେଖନ୍ତୁ, ମାନେ ଲିଗାଲ ହେୟାର ମାନେ ଆମେ ସବୁ ତ ନନାଟା ଆପ୍ଲାଏ ହେଇଥିଲା, ସବୁ ଆମ ଡକୁମେଣ୍ଟ ଯାଇଥିଲା, ତ ବୋଉଟା ବି ଗଲା, ସବୁ ଆମ ଡକୁମେଣ୍ଟ ଗଲା, କିନ୍ତୁ ଦୁଇ ଜଣର ଉଭୟ ଡେଥ୍ ସାର୍ଟିଫିକେଟ୍ ଅଲଗା। ତ ସେମାନେ ଆଉ ଠିକ୍ସେ ଭେରିଫାଇ କରିକି ଜାଣିପାରୁନାହାନ୍ତି, କାହିଁକିନା ପୁଅ ଝିଅ ତ ସମସ୍ତଙ୍କର ଗୋଟେ ନା, ତା ନନାର ପୁଅ ଅଲଗା, କ'ଣ ବୋଉର ପୁଅ ଅଲଗା କି? ସେଠି କ'ଣ ସବୁ ମୂର୍ଖ ଗୁଡ଼ାକ ବସୁଛନ୍ତି, ସବୁ ଜାଣିପାରୁନାହାନ୍ତି, ଭେରିଫାଇ କରି ମାନେ ଡକୁମେଣ୍ଟ ସବୁ ରିଜେକ୍ଟ କରିଦେଉଛନ୍ତି। ତ ଦେଖିବା ନେକ୍ସଟ ଟାଇମ୍, ଏବେ ତ ନନାଟା ପଳେଇ ଆସିଛି, ପୁଣି ଆପ୍ଲାଏ କରିକି ଦେଇଦେଇଛି। ଆଉ ଦେଖିବା ପୁଣି ଆର୍ଆଇ ଭେରିଫାଇ କରିସାରିଲା ପରେ ଯାଇକି ତହସିଲଦାରଟେ କଥା ହେବା। ଆଉ ଆମର ଯେଉଁ ସାଇବର କ୍ୟାଫେ ବାଲା ଯିଏ କହିଲେ, ମାନେ ଗୋଟେ ଆପ୍ଲାଏ କରିଥାନ୍ତ, ଗୋଟେ ଲିଗାଲ ହେୟାର ଧରି ସାରିଲା ପରେ ଆଉ ଗୋଟେ ଆପ୍ଲାଏ କରିଥାନ୍ତ, ଦୁଇଟି ଯାକ ଏଟ୍ ଏ ଟାଇମ୍ ଆପ୍ଲାଏ କରିଦେଲେ ସେଠି କ'ଣ ଅସୁବିଧା ହେଉଛି, ତହସିଲଦାର ଜାଣିପାରୁନାହାନ୍ତି। ସେମ୍ ସେମ୍ ଡକୁମେଣ୍ଟ ଦୁଇ ଜଣ ଆଗରେ ହେଇଗଲେ ସେଠି ପୁଣି ରିଜେକ୍ଟ କରିଦେଉଛନ୍ତି। ତ ଦେଖିବା ପୁଣି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ। ଏଥର ପୁଣି ଆର୍ଆଇ ଭେରିଫାଇ କରିକି ପଠେଇଦେଲେ 2-3 ଦିନ ଭିତରେ ପୁଣି ଯିବା ତହସିଲଦାରରେ, ପୁରା ପ୍ରୋବ୍ଲେମ୍ ପୁରା ସଲ୍ଭ କରିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ସେଥିପାଇଁ ହଠାତ୍ ମୁଁ ଜଣେଇଦେଲି, କାହିଁକିନା ମୁଁ ଯେମିତି ପ୍ରୋବ୍ଲେମ୍ ଫସୁଛି ସେମିତି ଆଉ କିଏ ନ ଫସନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତୁ, ସେମାନେ ବି ଆୱାରନେସ୍ ହେଇଯାଆନ୍ତୁ। ମାନେ ଯଦି ଆପଣ ପରିବାର ଦୁଇ ଦୁଇ ଜଣ କେହି ଡେଥ୍ ହେଇଯାଆନ୍ତି, ତ ଏଟ୍ ଏ ଟାଇମ୍ ଯଦି ଆପ୍ଲାଏ ଲିଗାଲ ହେୟାର କରୁଛନ୍ତି, ତ ସେମିତି କରନ୍ତୁନି। ଜଣଙ୍କ ହାତରେ ଧରିଲା ପରେ ଜଣ କରନ୍ତୁ, ନହେଲେ ତା ପୂର୍ବରୁ ଯାଇକି ତହସିଲଦାରରେ କଣ୍ଟାକ୍ଟ କରନ୍ତୁ। ତ ଦେଖିବା, ନାନୀ ବି ତଳେ ଡାକିଲାଣି, କାହିଁକିନା ଆମ ଗାଁରେ ଆଉ ମାନେ ପରଦିନ ଅଛି ଯଜ୍ଞ, ତ ସେଥିପାଇଁ ବୋଧେ ଡ୍ରେସ୍ ଆସିବାର ଅଛି ମୋର, ତାପରେ ନାନୀର ବି ଲୁଗା ଆସିବାର ଅଛି, କାହିଁକିନା ଆମେ ତ ଭାଇ ଭଉଣୀ ତିନି ଜଣ ଅଛୁ। ଯେହେତୁ ଆମେ ରହିବୁ ଭଲ୍ୟୁଣ୍ଟର କି ଯାହା ସହାୟତାରେ ଯାହା ରହିବୁ ଗ୍ରାମବାସୀ ହିସାବରେ, ତ ସାନ ଭାଇ ମୋର ଆସିଯିବ ଡ୍ରେସ୍। ଆଉ ନାନୀ ଯେହେତୁ ସେ ନଦୀରୁ ଯେଉଁ ଆସିବ ଜଳାଭିଷେକ ପାଇଁ, ଯେଉଁ କୁମ୍ଭ ଜଳ ଆସିବ, ସେଥିପାଇଁ ତା ପାଇଁ ବି ଲୁଗା ନେଇକି ଆସିବା। ବୋଧେ ଆସିଲାଣି, ସେ ତଳେ ଡାକିଲାଣି, ତ ମୁଁ ଯାଉଛି।
ଆଉ ଦେଖିବା ଆଜିର ଆଉ ଦିନଟା କେମିତି ରହୁଛି। ଏମିତି ତ ଆଜି ମାନେ ଲିଗାଲ ହେୟାର ପାଇଁ ଏମିତି ହଇରାଣ ହଇରାଣ ହେଇ ପଡ଼ୁଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଜଣେଇଦେଉଛି, ଯେଉଁମାନେ ବି ଦେଖୁଛନ୍ତି, ମୋ ଗାଁରେ ଅଛି ମାନେ 20, 21, 22। ତ ମେ 20, 21, 22ରେ ଆପଣମାନେ ଆସନ୍ତୁ, ନାମଯଜ୍ଞ ହେଉଛି। ତ ମୋ ଆଡ୍ରେସଟା ମୁଁ କହିଦେଉଛି। ତ ବେଲୁଣ୍ଠା ବ୍ଲକର ମାନେ ଗୋବରା ଗ୍ରାମ ପଞ୍ଚାୟତ ଡେଙ୍ଗାପତ୍ର ଗାଁରେ ଏଇ 3 ଦିନ ଲାଗିଛି। ତ ଆସନ୍ତୁ। ପଳେଇଲା ବଜରଙ୍ଗବଲି ସାର୍ଟ। ନାଇଁ, ଏ ବଜରଙ୍ଗବଲିଟା କେତିକିରେ ଅଛି ତାର? ହଁ, ଏଇଟା ଠିକ୍ ଅଛି। ଏଇଟା ବେଶୀ ଆଡ଼କୁ ଆଡ଼େ ପଳେଇଛି।
ଏଇଠିକି ଆଇଛି, ଏତିକି ରହିଛି।
ପ୍ରିଣ୍ଟ ଅଛି ହେଲେ ଏଇଠି ରଖାହେଇଛି, ନହେଲେ ଏଇଟା।
ଏଇଟା ଦେଖୁନୁ, ସେ ଗୋଟେ ପିଟି ଦେଇ ପଳେଇଛି। ଏଇଟା ଦେଖୁନୁ କୁଆଡ଼େ ଅଛି।
ଷ୍ଟାମ୍ପ ଗୋଟେ ପିଟି ଦେଇଛି, ଲେଖାଯାଉଛି ସେ କୁଆଡ଼େ ଦେଇଛି ତଳ।
କାଇଁ, ଏଇଟା ଟ୍ରାଏ କରିବୁ।
ଏ ମୁଣ୍ଡ
ଇଆଡ଼ୁ କୁଆଡ଼େ ଯାଇକି ଉପର ଆଡ଼େ ଅଛି ବଜରଙ୍ଗବଲି। ଏକ ଗୋଟେ ପିଟି ଦେଇ ଯଦି ବାଇ ମିଷ୍ଟେକ୍ ଆଉ ଆରଟା ଯଦି ଟ୍ରାଏ କରିବା ଏଇଟା। ତ ସାଙ୍ଗମାନେ, ଯଜ୍ଞ ଉପଲକ୍ଷେ ଆମେ ଦୁଇ ଭାଇଙ୍କ ଯେଉଁ ସାର୍ଟ ଆସିଛି ଦେଖନ୍ତୁ, ସାନ ଭାଇ ଏପଟେ ପିନ୍ଧି ପକେଇଛି ଆଉ ମୋଟା ବଡ଼ ଭଉଣୀ ଧରିଛି। ମୁଁ ବି ଟ୍ରାଏ କରି ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି ଆଉ କେମିତି ଲାଗୁଛି।
ଡିଜାଇନ ଟିକେ।
ଏ ଫଟୋ ଉଠାଇଲାଣି ଆଉ।
ଏଇଟା ଡିଜାଇନ ଅଣ୍ଡା ଟାଇପର, ସେଇଟା ଗୋଲ ଟାଇପର।
ହଁ, ଗୋଲାଟା ଠିକ୍।
ବାଡ଼ୁଟା ଅଧା ଧରିକି ପଳେଇ ଫଟୋ ତଳେ ରଖିଦେଇଛି, ଫଟୋଟା ମଝି ସିଧା ରଖିଛି।
ମୋର କେମିତି ଦେଖାଯାଉଛି ଦେଖନ୍ତୁ, ଯଜ୍ଞ ଉପଲକ୍ଷେ ସାର୍ଟ।
ଲାଗୁଛି ଜିନିଷ।
ଗୋଟେ ଫଟୋ ଉଠା ଉଠି ଚାଲିଛି ଆଉ। ରେଡ଼ି, ବାହାର କରିଦିଅ।
ସମସ୍ତେ ଧଳା ଧଳା, ସମସ୍ତେ ଧଳା ଧଳା।
ମୁଁ ମୋବାଇଲ ହିଁ ଧରି କହୁଛି, ତାପରେ ବାଡ଼ଟା ମୁଁ ଏ ସିଧା ରଖିଛି।
ଆଉ
ବାସ୍, ଜୟ ଶ୍ରୀରାମ।
ସେଇଟା ହେଇଯାଇଛି।
ଆଜି ଆଉ ଫଟୋ ଉଠା, ଆଉ ସେଦିନ ଫଟୋ ଉଠାଅନି। ରେଡ଼ି, 1, 2, 3। ହଁ, ହେଇଗଲା। ଆଉ ଯଜ୍ଞ ପାଇଁ ହେଇକିରି ଆଜି ଫଟୋ ଉଠା ହେଇଗଲାନି। ଚାରିଆଡ଼େ ପକେଇକି ରଖିଥା। ତତେ କୋଉଟା ପସନ୍ଦ ଅଛି କହ ତାକୁ, ତାପରେ ମୁଁ କହିବି ମୋର। ସେଇଟା ବଡ଼ ବଡ଼ ଅଛି ଫୁଲ, ସେଇଟା ନାହିଁ। ଏଇଟା ସେଇଟା ପସନ୍ଦ, ଠିକି ଠିକିରେ ଅଛି ତ। ତତେ କୋଉଟା ପସନ୍ଦ ନା ସେଇଟା? ଏଇଟା ରାଉଣ୍ଡ ରାଉଣ୍ଡ ଅଛି, ସାଇଜ୍ ଲାଗୁନି, ସେଇଟା ଠିକ୍ ଅଛି। ହୁଁ। ସବୁ କୋରୋନା ଭାଇରସ ଭଳିଆ କଣ୍ଟା କଣ୍ଟା ହେଇକି ଅଛି ଆଉ କୋରୋନାର ଚିହ୍ନ ଚିହ୍ନ ଥିଲା ସେଇଟା। କାଠୁ ଧରି ଆଇଲି ବିକଳ।
ଦେଖି ଚୁଡ଼ା ଅଛି ନା ନାହିଁ।
ଦେଖେ ଦେଖେ।
ଯୋଉଟା ପସନ୍ଦ ହବ ସେଇଟା ପିଟା, ସବୁ ପିଟା।
ନାଇଁ, ସେଇଟା।
ପସନ୍ଦ କଲେ ରଖି ଆଉ କି?
ହଁ।
ପସନ୍ଦ କଲେ ରଖୁନା।
କେତେ ଭାଗ ପଡ଼ିବ?
ନାଇଁ, ନାଇଁ।
ସେଇ କହୁଛି ଯୋଉଟା ଚିରା ଥିବ ରିଟର୍ନ କର।
ନାଇଁ।
ଚିରା ଥିଲେ ତ ରିଟର୍ନ।
ନାଇଁ ରେ, ଯୋଉଟା ଏବେ ପସନ୍ଦ କରେ ସେଇଟା ରଖିବ ନା ସେଇଟାରେ ଆଉ ଗୋଟେ ସେ କପିଟେ ଦବ? ଏଇଟା ଦେଖି ସାରିଲେ।
ନା, ଯୋଉଟା ପସନ୍ଦ ହେଲା ରଖେ।
ରଖୁ ତ, ଏଇଟା ଦେଖେ।
ଯୋଉଟା ପସନ୍ଦ ହେଲା ରଖେ, ସେଇଟା ଖୋଲିକି ଦେଖେ।
ଏଇଟା।
କଣା ହେଇଥିବ ହେଲେ ସେ ରିଟର୍ନ। ତ ସବୁ ଯାକ ଖୋଲିକି ଦେଖିବ।
ନା, ସେ ଏଇଟା ଆଗା ତୋର କଳସ ପାଣି ଆଣିବା, ଏଇଟା ଆଗା ଅମାବାସ୍ୟା ପାଇଁ ହେଲେ ଏଇଟା ନା ଆଉ ଗୋଟେ କହିଲା ବେଳୁ ସେଇଦିନ ତ ଏଇଟା ପିନ୍ଧି ତ ଅମାବାସ୍ୟାରେ।
ଅମାବାସ୍ୟା ସକାଳେ ଆଉ ଗୋଟେ ପିନ୍ଧି, ଉପରବେଳା ପାଣି ଗଲା ଆଉ ଗୋଟେ ପିନ୍ଧି।
ଉପରଓଳି ପାଣି ଆଣେ ନା ସକାଳୁଳିଆ? ସକାଳୁଳି ହେଇଥିବ।
ସକାଳବେଳା କିଏ ଯିଏ
ସକାଳୁ କିଏ ଯେ ମନ୍ଦିର ନ ଯାଇକି ପାଣି
ଅମାବାସ୍ୟା କରିବୁ ନା ସେ ହଉଛି।
ଚାଲିଛି ଲୁଗା ବାଛା ବାଛି। ଦେଖେ କୋଉଠି ଚିରା ଫଟା ଆଉ କ'ଣ ଥିବ ଯଦି।
ପୁରା ଫାଇନ ଧଳା ଦଉଛି, ଦେଖିଲା ଘିଅ କଲର ନାହିଁ।
ହୁଁ, ଭିତରେ ଟିକେ ଇଏ ଦଉଛି।
ମାଟିଆ କଲର।
ହୁଁ, ସେ ଫଟୋଟାରେ ମାନେ ପୁରା ଫାଇନ୍ ପୁରା।
ସାଇନିଂ ଯାଉଛି।
ଏଇ ଯୋଉ ଖଦିରେ ଯେମିତି ଧଳା ନାହିଁ, ଫଟୋଟାରେ ବଢ଼ିଆ ଦେଖାଯାଉଛି, ଏଇଟାରେ ଟିକେ ଅଲଗା ଦେଖାଯାଉଛି।
ମାଟିଆ ଥାଉ, ପୂଜା ଖାତିର।
ଚାଲ, ଏଇଟା ଫାଇନାଲ ତ?
ହଁ।
କଣ ଦେଖିଲେ?
ହଁ, ନା।
ନାଇଁ ଆଉ ଅମାବାସ୍ୟା ପାଇଁ ଲୁଗା ଆଣୁନା ଅଛି?
ଆଉ ଗୋଟେ ଯୋଉ ଜାଗରୁ ପିନ୍ଧିଥିଲି ପିନ୍ଧି ପକେଇନି କି?
ଆର ପେମେଣ୍ଟ ଏବେ ତ, ଆଉ ପେମେଣ୍ଟ ଏବେ ହତ। ହଁ, ତାହେଲେ ଯାହା ଯାହା କହିଛୁ, କେଉଁ କେଉଁ ରହିଲା, କେଉଁ ଆଇଛି ଦେଖାଏ। ଖଜୁରୀ କୋଳି ଆଉ ଏପଟେ କ'ଣ ତାହେଲେ କ୍ୟାପ୍ସିକମ୍ କିଏ ଖାଇଲାଣି? କେବଳ ମୋ ପାଇଁ ଆଗେ ଅଛି। ହୁଁ।
ସେତିକି 50 ଟଙ୍କା।
ତ ସାଙ୍ଗମାନେ, ଆଜି ଆମ ଘରେ କ୍ୟାପ୍ସିକମ୍ ଛଣା ହେଇଛି ଆଉ ସେମାନେ ଭାଇ ଭଉଣୀ ଦୁଇ ଜଣ ଖାଇସାରିଣି, ବର୍ତ୍ତମାନ ମୁଁ ଖାଉଛି।
ଆଣ୍ଟା ଆଣ୍ଟା ଲାଗୁଛି।
ବୁଢା ବୁଢା।
ତ ସାଙ୍ଗମାନେ, ମୋତେ ମାର୍କେଟ ପଠାଇ ଦେଇ ସାନ ଭାଇ ଭଉଣୀ ତାଙ୍କେ ମାନେ ଛଣାଛଣି କରି ଖିଆ ଚଲେଇଛନ୍ତି। ବାକି ରହିଲା ମୋ ଭାଗ। ତ ବର୍ତ୍ତମାନ ତ ମୁଁ ବି ଖାଇବା ଆରମ୍ଭ କରିସାରିଲିଣି। ତ ସାଙ୍ଗମାନେ, ଆଜିର ଦିନଟା କିଛି ଥିଲା ଏମିତି। ପୁଣି ଦେଖାବା ଆଉ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।